ସୁନ୍ଦରଗଡ଼ ଜିଲ୍ଲାର ଵିଶ୍ରା ଥାନା ଅନ୍ତର୍ଗତ ବାଗଡେଗା ଜଙ୍ଗଲରୁ ଦଶମ ଶ୍ରେଣୀ ଛାତ୍ରୀ ଉଦ୍ଧାର, ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟଣା। ରଘୁନାଥପାଲ୍ଲି ଥାନାରେ ଏତଲା ଦେଲେ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଗତ 5 ତାରିଖ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସରକାରୀ ଡାକ୍ତରଖାନା ସହ ସହରର ଦୁଇଟି ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଏହାର ତଦନ୍ତ କରିବା ପାଇଁ ରଘୁନାଥପାଲ୍ଲି ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଛାତ୍ରୀଙ୍କ ଚିକିତ୍ସା ଅବହେଳା ପଛରେ କିଏ ଦାୟୀ, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ସେପଟେ ଅଭିଯୋଗ ପରେ ରଘୁନାଥପାଲ୍ଲି ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏତଲା ଦେଲେ ଶିଶୁ ସୁରକ୍ଷା ଅଧିକାରୀ। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ରଘୁନାଥ ଥାନା ପୋଲିସ, ତଦନ୍ତ ଆରମ୍ଭ କରିଛି। ରଘୁନାଥପାଲ୍ଲି ଥାନାରେ ଜିଲ୍ଲା ଶିଶୁ ଅଧିକାରୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଵିଶ୍ରା ଥାନା ଅନ୍ତର୍ଗତ ବାଗଡେଗା ଜଙ୍ଗଲରୁ ଦଶମ ଶ୍ରେଣୀ ଛାତ୍ରୀ ଉଦ୍ଧାର, ଉପଯୁକ୍ତ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟଣା। ରଘୁନାଥପାଲ୍ଲି ଥାନାରେ ଏତଲା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍ ରହିଛନ୍ତି। ଅବନୀ, କ'ଣ ସୂଚନା ରହୁଛି? ଏଇ ଯେଉଁ ଅଭିଯୋଗ ଦାଖଲ କରାଯାଇଛି ଏବଂ ଏହାର ତଦନ୍ତକୁ କେମିତି ଦେଖୁଛନ୍ତି? ରଘୁନାଥ ଥାନା ପକ୍ଷରୁ ତଦନ୍ତ କିଭଳି ଚାଲିଛି?
ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଵିଶ୍ରା ଥାନା ଅନ୍ତର୍ଗତ ବାଗଡେଗା ଜଙ୍ଗଲରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାପରେ ତାଙ୍କୁ ଚିକିତ୍ସା କରିବା ପାଇଁ ରାଉରକେଲା ଅଣାଯାଇଥିଲା। ଆରଜିଏଚ୍ ସହିତ ଦୁଇଟି ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇ ସେ ମୃତ୍ୟୁବରଣ କରିଥିବା, ଛାତ୍ରୀ ଜଣକ ମରିଥିବା ବୋଲି ଅଭିଯୋଗ କରିଥିଲେ। ଏବଂ ତା ପରିବାର ଲୋକ ଯେତେବେଳେ ଅଭିଯୋଗ କରିଛନ୍ତି, ତାପରେ ଆପଣଙ୍କର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଯିଏ ସଦସ୍ୟ ଅଛନ୍ତି କଳ୍ପନା ଲେଙ୍କା, ସିଏ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି ଶ୍ରୀମନ୍ତ ଜେନା ସୁନ୍ଦରଗଡ଼ ଜିଲ୍ଲାର, ସେ ରଘୁନାଥପାଲ୍ଲି ଥାନାରେ ଏତଲା ଦେଇଛନ୍ତି। ଏବଂ ପ୍ରକୃତରେ କଣ ରହିଛି କାରଣ, ଚିକିତ୍ସା ଅବହେଳା ଅଛି କି ନାହିଁ ଏବଂ କାହା ସହିତ ସେ ଭେଟ ହେଇଥିଲେ, ସେଥିରେ ଦଲାଲ ସମ୍ପୃକ୍ତ ଅଛନ୍ତି କି, ଏ ସମସ୍ତ ତଥ୍ୟ। ଏବଂ ପ୍ରଥମେ ଆରଜିଏଚ୍ କୁ ଗଲେ, ତାପରେ କାହିଁକି ଘରୋଇ ହସ୍ପିଟାଲ ଗଲେ, ପୁଣି ଆଉ ଗୋଟେ ଘରୋଇ ହସ୍ପିଟାଲ ଗଲେ, ଏଇ ପ୍ରକାର କରିକି ଚାରୋଟି ହସ୍ପିଟାଲକୁ ଗଲେ। ଯାହାଫଳରେ ଯେତେବେଳେ ସେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସେ ଛାତ୍ରୀଙ୍କୁ ଅଣାଯାଇଛି, ତାପରେ ଛାତ୍ରୀ ଜଣକ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ପ୍ରକୃତରେ କଣ ରହିଛି କାରଣ, ଚିକିତ୍ସା ଅବହେଳା, କାହିଁକି ସେ ଆରଜିଏଚ୍ ରୁ ଆଉ ଗୋଟେ ଘରୋଇ ହସ୍ପିଟାଲ, ପୁଣି ଗୋଟେ ଘରୋଇ ହସ୍ପିଟାଲକୁ ଯାଇଥିଲେ, ତେଣୁ ଏ ସମସ୍ତ ତଥ୍ୟ ତଦନ୍ତ ପରିସରଭୁକ୍ତ କରିବା। ଏବଂ ଯଦି ଆ ଦେହରେ କିଏ ସମ୍ପୃକ୍ତ ଅଛନ୍ତି, ଦଲାଲ ହେଇପାରନ୍ତି, ଆମ୍ବୁଲାନ୍ସ ଡ୍ରାଇଭର କଥା ଆସୁଛି, ତେଣୁ ବିଭିନ୍ନ କଥା ଆସୁଛି, ହସ୍ପିଟାଲ କିଏ ଥିଲେ ସେ ଜାଗାରେ, କାହିଁକି ଟ୍ରିଟମେଣ୍ଟ ହେଲାନି, ତେଣୁ ଏ ସମସ୍ତ ତଥ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆପଣଙ୍କର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରଘୁନାଥପାଲ୍ଲି ଥାନାରେ ଏତଲା ଦେଇଥିବା ଯାହା ଆପଣଙ୍କର ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ କଳ୍ପନା ଲେଙ୍କା ସୂଚନା ଦେଇଛନ୍ତି। ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ଏବଂ ପରିବାର ଲୋକ ଯେମିତି ଅଭିଯୋଗ କରୁଥିଲେ, ଦୁଷ୍କର୍ମ କଥା ଅଭିଯୋଗ କରୁଥିଲେ, ତା ମଧ୍ୟ ତ ତଦନ୍ତ ପରେ ସବୁ ଜିନିଷ ସ୍ପଷ୍ଟ ହେବ ବୋଲି କୁହାଯାଇଛି। କିନ୍ତୁ ବଡ କଥା ହେଲା, ଯେତେବେଳେ ଜଣେ ଚିକିତ୍ସା ସୁବିଧା ପାଇନଥିବାର ଅଭିଯୋଗ କରିଛନ୍ତି, ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ କାରଣ କଣ ରହିଛି, ଚିକିତ୍ସା ଅବହେଳା ରହିଛି କି ନାହିଁ, ଆ ପଛରେ କିଏ ଦାୟୀ ରହିଛନ୍ତି, ଏ ସମସ୍ତ ଘଟଣା ତଦନ୍ତ ପରିସରଭୁକ୍ତ କରିବା ପାଇଁ ରଘୁନାଥପାଲ୍ଲି ଥାନାରେ ଏତଲା ଦିଆଯାଇଛି। ଏବଂ ଏତଲା ହେବା ପରେ ରଘୁନାଥପାଲ୍ଲି ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଚିକିତ୍ସା ଅବହେଳା ହେଇଛି କି ଆଉ କଣ କାରଣ ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ହେଡ୍, ଏନେଇ ଅଧିକ ସୂଚନା ଦେଉଥିଲେ।